ଅହି ସୁଲକ୍ଷଣୀ ହୁଅ। ଆରେ, ତମେ କଣ ଭାବୁଛ ତମେ ସତ୍ୟ ପାଇଁ ସାବିତ୍ରୀ ବ୍ରତ କରିବ? ମୁଁ ପୁରା ବଞ୍ଚିଛି, ମୁଁ ପୁରା ତମ ସ୍ୱାମୀ ଦେବତା।
ଚୁପେ, ସ୍ୱାମୀ ଦେବତା। ତୋର ଏମିତି ସାତ ଜନ୍ମ ବିତିଗଲେ ବି ମୋ ସ୍ୱାମୀ ହବାର ଯୋଗ୍ୟତା ତୁ ଅର୍ଜନ କରିପାରିବୁନି।
ହେଲେ ଦୁନିଆ କହିବ ତମେ ମୋ ସ୍ତ୍ରୀ, ତମ ଦେହ ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ଆବେ ଜହର, ଦିନେ ଏମିତି ଲଙ୍କାଧିପତି ରାବଣ ମା ସୀତାଙ୍କୁ ଚୋରି କରି ଆଣି ଅଶୋକ ବନରେ ରଖିଲା। ଅହଙ୍କାରୀ ରାବଣ ମା ସୀତାଙ୍କୁ କହିଲା, ଆଗୋ ସୀତେ, ମୁଁ ତମକୁ ଉଠେଇ ଆଣିଛି, ମୁଁ ତମର ସବୁ କିଛି, ତମେ ମୋତେ ଗ୍ରହଣ କର। କଣ ହେଲା ବେ, କଣ ହେଲା?
ସୀତାମା କଣ କହିଥିଲେ ଜାଣିଛୁ? ସୀତାମା କହିଥିଲେ, ରେ ରାବଣ, ନାରୀ କୌଣସି ସାମଗ୍ରୀ ନୁହେଁ ଯେ କିଏ ତାକୁ ଉଠେଇ ନବ। ନାରୀ ସ୍ୱୟଂ ଜନ୍ମଦାତ୍ରୀ, ତାର କେହି ଅନ୍ନଦାତା ନୁହନ୍ତି। ସେ ସମସ୍ତଙ୍କ ଇଚ୍ଛା ଅନିଚ୍ଛାକୁ ଗ୍ରହଣ କରିପାରେ, କାରଣ ସେ ସୃଷ୍ଟି କରିପାରେ ଆଉ ଦରକାର ପଡ଼ିଲେ ଧ୍ୱଂସ ବି କରିପାରେ।
ହଁ, ମୁଁ ରାବଣ, ହେଲେ କଳି ଯୁଗର ରାବଣ। ସେଦିନ ରାବଣ ସୀତାଙ୍କୁ ହରଣ କରି ଅଶୋକ ବନରେ ରଖି ଭୁଲ କରିଥିଲା। ସେଇଥିପାଇଁ ମୁଁ ସୀତାକୁ ଆଣି ମୋ ଘରେ ରଖିଛି, ପ୍ଲାଷ୍ଟିକ ସର୍ଜରୀ କରି ରୂପକୁ ବଦଳେଇ ଦେଇଛି। କେହି ଆଉ କହିବେନି ରାବଣ କରିଛି ସୀତା ହରଣ, କାରଣ ସୀତା ହଉଛି ଏ କଳି ଯୁଗରେ ରାବଣର ସ୍ତ୍ରୀ।
ହେଲେ ମୁଁ କହିବି ଆରତି ହଉଛି ମୋ ସ୍ତ୍ରୀ।
ଯା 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 ଯା, ପୋଲିସ ଆସିଗଲା, ଲାଙ୍ଗୁଡ଼ ଗୁଜି କୋଉଠି ଲୁଚି ଯିବୁ, ଯା।
ବିଲକୁଲ ନୁହଁ, କୁଆଡ଼େ ଯାଅନି। ଆସୁ ପୋଲିସ, ପୋଲିସ ପାଖରେ ସରେଣ୍ଡର କର, ପୋଲିସକୁ ସବୁ ସତ କହିଦିଅ। ସମ୍ଭବ ଚିଟ୍ ଫଣ୍ଡ କମ୍ପାନୀର ପ୍ରକୃତ ଏମଡି କିଏ ପୋଲିସକୁ ଜଣାଇ ଦିଅ।
ଆରେ ମୁଁ ସତ୍ୟ ମୁହଁ ଖୋଲିଲେ ମୁଁ ତ ହାଡ଼ ମାଂସକୁ ପୁଳା ପୁଳା କରି ଖାଇଯିବି।
ତୁ ମୋର କିଛି କରିପାରିବୁନି, ତୁ ମୋର କିଛି କରିପାରିବୁନି। ଏ ଶୁଣ, ତମେ ମୋ ପାଇଁ ଜମା ଟେନସନ ନିଅନି, ଏଇଟା ମୋର କିଛି କରିପାରିବନି। ତମେ ଯାଅ, ପୋଲିସରେ ସରେଣ୍ଡର କର, ପୋଲିସକୁ ସବୁ ସତ କହିଦିଅ। ଆରେ ଯାଉନ, ଠିଆ ହେଇ କାନ୍ଦୁଛ କାହିଁକି?
କାନ୍ଦୁନି ଆରତି, ମୁଁ ଗୋଟାଏ କଥା ଭାବୁଛି, ଇଏ ବେଇମାନ ବନ୍ଧୁକୁ ବିଶ୍ୱାସ କରି ମୁଁ କେତେ ବଡ଼ ଭୁଲ
ଯାଅ ତମେ, ତମେ ଯାଅ ପୋଲିସରେ।
You are under arrest.
Sir, ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଫେରାର ହେଇଯାଉନଥିଲି, ମୁଁ ଥାନାକୁ ଆପଣଙ୍କ ପାଖକୁ ଯାଉଥିଲି ସରେଣ୍ଡର କରିବା।
ସରେଣ୍ଡର କରିବୁ?
ହଁ ସାର୍।
ପୋଲିସ ସବୁ ସତ କଥା କହିଦେବୁ?
ସବୁ ସତ କହିବି।
ସେମାନେ ଜୋର ବାବୁ ଆରେଷ୍ଟ ହେବେ।
ଆରେଷ୍ଟ କରିକି
ତୁ ନିର୍ଦ୍ଦେଶରେ ଖଲାସ ହେଇଯିବ।
ଏ ସତ୍ୟ, ତୁ କଣ ଭାବୁଛୁ ପୋଲିସ ତୋ କଥା ଶୁଣିବ? ପୋଲିସ ତତେ ସାହାଯ୍ୟ କରିବ?
ସିବିଆଇ ସାର୍ କେସଟାକୁ ହ୍ୟାଣ୍ଡେଲ କରୁଛି। ସେମାନେ ସତ୍ୟବାବୁ ବାହାରେ ବୁଲିବା ଆଦୌ ଠିକ ନୁହେଁ।
କାରଣ ଏବେ ଏଇଟାକୁ ମୁଁ ଏଇଠି ସୁଟ୍ କରିଦେବି।
ଫସିଯିବେ, ଫସିଯିବେ। ସତ୍ୟବାବୁଟା ମରିବ ପହିଲେ ଏମିତି ନୁହେଁ। ଗୋଟେ କାମ କରୁନାହାନ୍ତି, ଆପଣ ନେଇ ସତ୍ୟବାବୁକୁ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଦିଅନ୍ତୁ, ଖାଇବାକୁ ପିଇବାକୁ ନ ଦେଇ ଶୁଖେଇ ଶୁଖେଇ ମାରି ଦିଅନ୍ତୁ। ଲୋକମାନେ କହିବେ ପୋଲିସ ଭୟରେ ସତ୍ୟବାବୁଟା ବାହାରେ ବୁଲୁଥିଲା, ଖାଇବାକୁ ନ ପାଇ ମରିଗଲା। ପୋଷ୍ଟମର୍ଟମ କଥା ମୁଁ ବୁଝିବି।
ଆରେ ଏଇଟା ତ ବଢିଆ ପ୍ଲାନ୍।
ଏ ଜହର, ମୁଁ ସବୁ ଜାଣି ସାରିଲିଣି। ଟଙ୍କା ଦେଇ ତୁ ସମସ୍ତଙ୍କୁ କିଣି ନେଇଛୁ, ହେଲେ ମୁଁ ଏସ୍ପିଙ୍କ ପାଖକୁ ଯିବି, ମୁଁ ଦେଖିବି ତୁ ମୋର କଣ କରିବୁ।
କଣ କହିଲି ରେ? ଏସ୍ପି ପାଖକୁ ଯିବ? ଏ ଇନ୍ସପେକ୍ଟର ବୀରାପ୍ପା ରେଡ୍ଡି, ମାଟା ଆନ୍ଧ୍ରାକୁ ବାପାଟା ଓଡ଼ିଆ, ଘର ଦୁନିଆ ରହି ମୋ ବୋପାଟା ହେଇଗଲା ଏକଦମ କୋଡ଼ିଆ। ଟଙ୍କା ପଛେ ଯାଇ ମୋ ମାଟି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବୀରାପ୍ପା ରେଡ୍ଡି।